ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଗୌଡ଼କାଟିଣୀ ଗାଁର ଜଣେ ବୃଦ୍ଧ ନିଖୋଜ ଅଛନ୍ତି। ବୃଦ୍ଧଙ୍କ ନାମ ମହେଶ୍ୱର ସାହୁ, ବୟସ 55 ବର୍ଷ। ସୂଚନା ଅନୁଯାୟୀ ମହେଶ୍ୱର ସାହୁ ଦିନ 12ଟା ସମୟରେ ଗାଁ ପାଖ ସାହୁ କାଟିଣୀ କେନାଲକୁ ଗାଧୋଇବାକୁ ଯାଇଥିଲେ। ବହୁ ସମୟ ଧରି ସେ ଘରକୁ ଫେରିନଥିଲେ, ଯାହାଫଳରେ ଘର ଲୋକଙ୍କର ସନ୍ଦେହ ହୋଇଥିଲା। ଘର ଲୋକ ତୁରନ୍ତ କେନାଲ ନିକଟକୁ ଆସି ଦେଖିବା ବେଳକୁ କେନାଲ ପାଖରେ କେବଳ ତାଙ୍କ ଗାମୁଛା ଓ ଚପଲ ଥୁଆ ହୋଇଛି। ସଙ୍ଗେ ସଙ୍ଗେ ଘର ଲୋକ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି କେନାଲରେ ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ସେମାନେ ତାଙ୍କୁ ଖୋଜିବାରେ ବିଫଳ ହୋଇଥିଲେ ବୋଲି ମହେଶ୍ୱର ସାହୁଙ୍କ ଭାଇଙ୍କ ପୁଅ କହିଛନ୍ତି।
ସୂର୍ଯ୍ୟକାନ୍ତ ସାହୁ, ଗୌଡ଼କାଟଣୀ। ବାପାଙ୍କ ନାଁ ରବିନାରାୟଣ ସାହୁ। ଯିଏ ଗାଧୋଇ ଆସିଥିଲେ, ସିଏ ମୋ ବବା ଲାଗିବେ, ମହେଶ୍ୱର ସାହୁ ତାଙ୍କ ନାଁ। ସେ ଦିନ 12ଟା ବେଳେ ଗାଧୋଇ ଆସିଥିଲେ। ଗାଧୋଇ ଆସିକି ଜଷ୍ଟ ଆମେ ତାଙ୍କୁ ଘଣ୍ଟେ ପରେ ଜାଣିଲୁ ଯେ ତାଙ୍କ ଚପଲ ଆଉ ସାବୁନ ଆଉ ତାଙ୍କ ଗାମୁଛା ପଡ଼ିକି ରହିଛି। ତ ସେତେବେଳୁ ଆମେ ଖୋଜାଖୋଜି କଲୁ ଆଉ ଦମକଳ ବାଲାକୁ ବି ଫୋନ୍ କଲୁ, ଆଉ ତାପରେ ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି।
ଘଟଣାଟି କେତେବେଳେ ଘଟିଥିଲା?
12ଟା ବେଳେ ଘଟଣା ଘଟିଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଆମେ ସନ୍ଧାନ ପାଇନୁ। ଏପର୍ଯ୍ୟନ୍ତ ବି ଖୋଜାଖୋଜି ଚାଲିଛି।
ଓଡ୍ରାଫ ବାଲା ଖୋଜିଲେଣି ପାଣି ଭିତରେ?
ଓଡ୍ରାଫ ବାଲା ଆସିନାହାନ୍ତି, କେବଳ ଫାୟାର ବାଲା ଆସିଛନ୍ତି।
ତେବେ ମହେଶ୍ୱର ସାହୁଙ୍କ ଖୋଜ ଖବର ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଓଡ୍ରାଫ୍ ଟିମ୍ ବୃଦ୍ଧଙ୍କ ସନ୍ଧାନ ଜାରି ରଖିଛି ଏବଂ ସେପଟେ ଅପେକ୍ଷାରେ ଅଛନ୍ତି ପରିବାର ଲୋକେ।
କ'ଣ ହେଇଛି ଘଟଣାଟା, କ'ଣ କହିବେ?
କାଲି ଆମର ଜଣେ ବୃଦ୍ଧ ସେଠି ମହେଶ୍ୱର ସାହୁ, କାଲସୁଆ କାଟଣା ଘର, ସେଇ କେନାଲରେ ଗାଧୋଇବା ପାଇଁ ଆସିଥିଲେ କାଲି 12ଟା ସମୟରେ। ଏବେ କାଲିଠାରୁ ତାଙ୍କୁ ବୋଧେ କୌଣସି ବଶତଃ ଗୋଡ଼ ଖସିଯିବା ବା କୌଣସି ତାଙ୍କର ଦେହ ଅସୁସ୍ଥ ଯୋଗୁଁ ସେ ପାଣି ପଡ଼ିଯାଇଥିଲେ ବୋଧେ। ତେଣୁ ବର୍ତ୍ତମାନ କାଲି ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କ ଶବ ଆମେ ପାଇପାରୁନୁ। ତେଣୁ ଦେଖାଯାଉ ସେ କେତେ ଦୂର ଓଡ୍ରାଫ ଟିମ୍ ଲାଗିଛନ୍ତି। ତେଣୁ ସେଥିପାଇଁ ଗ୍ରାମବାସୀ ବି ଅନେଇ ରହିଛନ୍ତି, ତାଙ୍କ ଇଏକୁ ତାଙ୍କ ପରିବାର ବି ଚାହିଁ ବସିଛନ୍ତି। ତେଣୁ ସେ ସମସ୍ତଙ୍କ ଅପେକ୍ଷାରେ ଅଛି, ବର୍ତ୍ତମାନ ସବୁ ମିଳିପାରୁନି। ଏଣୁ ଦୁଃଖିତ ଆମେ ସମସ୍ତେ ଅଛୁ।
ଆପଣ ଯେଉଁ ଅଗ୍ନିଶମ ବାହିନୀ ଆଉ ପୋଲିସ ତରଫରୁ କାଲି ଯେଉଁ ଖୋଜାଖୋଜି କରିଥିଲେ, ଗାଁ ତରଫରୁ ଶୁଣିବାକୁ ପାଉଛି ବିଫଳ ସେମାନେ, ତ କ'ଣ କହିବେ ତାଙ୍କ ପାଇଁ?
ସେମାନେ ତାଙ୍କ କର୍ତ୍ତବ୍ୟ ବିଫଳତା ସେ କାଲି ନିଶ୍ଚୟ କାଲି ହେଲେ କାଲି ଦ୍ୱିତୀୟ ଅଗ୍ନିଶମ ବାହିନୀ ଏବଂ ଆମର ପୋଲିସ ବାହିନୀର ସହାୟତାରେ କାଲି ଖୋଜା ଚାଲିଲା। ବିଫଳତା ହେଲା ପରେ ଓଡ୍ରାଫ ଟିମ୍ ସେମାନେ କାଲି ତାଙ୍କର ମେସେଜ କରି ଡକେଇଛନ୍ତି ଏବଂ I ସାର୍ଙ୍କ ପୋଖରୀଟାରେ ବି ଓଡ୍ରାଫ ଟିମ୍ ପହଞ୍ଚିଗଲେ ସକାଳ 6ଟାରୁ। ତେଣୁ ଆମର ଅନିଲ କୁମାର ସାହୁ ଯିଏ ଆମର ଅଛନ୍ତି, ଆର୍ I Balaram Prasad, ସେ ଆମର ତତ୍ତ୍ୱାବଧାନ ତାଙ୍କର ଚାଲିଛି କାର୍ଯ୍ୟକ୍ରମ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।